ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କୌଣସି ସୁନ୍ଦରତା ବେଷ୍ଟ ଏଫର୍ଟରେ ପରିପୂର୍ଣ୍ଣତା ଥାଏ। ଅର୍ଥାତ୍ ଯେତେବେଳେ ଆପଣ କୌଣସି ବେଷ୍ଟ ଏଫର୍ଟ ଦେଇଦେଲେ, ସେଇଠି ସୁନ୍ଦର ରେଜଲ୍ଟ ମିଳିବ, ସୁନ୍ଦରତା ପାଇବେ ବା ଗୋଟେ ବ୍ୟୁଟିଫୁଲ୍ ବା ଗୋଟେ ପିସ୍ ଫିଲ୍ ହେବ। ଆପଣଙ୍କର ନିଜର ଲାଇଫ୍ର ଯେଉଁ ଛୋଟ ଛୋଟ କାର୍ଯ୍ୟରେ ବେଷ୍ଟ ଏଫର୍ଟ ଦେଇଛନ୍ତି, ଧର ଖାଉଛନ୍ତି, ଏକଦମ ବହୁତ ଶାନ୍ତିରେ, ଆଉ କିଛି କଥା ଭାବୁନାହାନ୍ତି, ସେଇ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ବହୁତ ଭଲ ଲାଗିବ। ପଢ଼ୁଛନ୍ତି, ପୁରା ମନ ଦେଇକି ଏକଦମ ଆଉ କିଛି ନ ଭାବିକି, ଫୋନ୍ ସବୁ ଡିସକନେକ୍ଟ ହେଇକି ପୁରା ଭଲ ଭାବରେ ଗୋଟେ ଟପିକ୍କୁ ପଢ଼ିଲେ ଏତେ ଶାନ୍ତି ପାଇବେ, ଆପଣ ଏକ୍ସପିରିଏନ୍ସରୁ ଆପଣ ଜାଣିଥିବେ। ଗୋଟେ ଗଛ ଲଗେଇଛନ୍ତି, କେୟାର ନେଉଛନ୍ତି, ବହୁତ ସୁନ୍ଦର ଗଛ ହେବ। ତେଣୁ ଯଦି କୌଣସି ଜିନିଷକୁ ଆପଣ ବେଷ୍ଟ ଏଫର୍ଟ ଦେବେ, ସେଇଠି ସୁନ୍ଦରତା ଭରିଯିବ ଆଉ ସୁନ୍ଦରତା ଅନୁଭବ କରିବେ। ସୌନ୍ଦର୍ଯ୍ୟ ହେଉଛି ନ୍ୟାଚୁରାଲ ସୌନ୍ଦର୍ଯ୍ୟ ଗୋଟେ ଅଛି, ଆଉ ଗୋଟେ ଆର୍ଟିଫିସିଆଲ ଅଛି। ଯେଉଁମାନେ ନ୍ୟାଚୁରାଲ ସୌନ୍ଦର୍ଯ୍ୟ ଚାହୁଁଛନ୍ତି, ସେଇ ଜାଗାରେ ଭଗବାନଙ୍କୁ ଅନୁଭବ କରିବେ। ଜଣେ କଳାକାର ଯିଏ ଆର୍ଟିଷ୍ଟ, ଯିଏ ପେଣ୍ଟିଂ କରୁଛି, ସେ ଯଦି ତାର ବେଷ୍ଟ ଏଫର୍ଟ ଦେବ, ସେଠି ସେ ଭଗବାନଙ୍କୁ ଅନୁଭବ କରିବ। ଯଦି ଗୋଟେ କଳାକାର ଗୀତ ଗାଉଛି, ଏତେ ନିମଗ୍ନ ହେଇଯିବ ଯେ ସେଇଠି ସେ ବି ଭଗବାନଙ୍କୁ ଅନୁଭବ କରିବ। କାରଣ ଭଗବାନ ଗୀତାରେ ବି କହିଛନ୍ତି, ଯେଉଁଠି ବେଷ୍ଟ, ଯେଉଁଠି ଏକଦମ ବେଷ୍ଟ ସୁନ୍ଦର ଥାଏ, ସେଇଠି ମୁଁ ଥାଏ। ମାନେ ଯେତେ ସବୁ ବେଷ୍ଟରେ ଭଗବାନ ହିଁ ଚାହାନ୍ତି ତୁମେ ବେଷ୍ଟ ଏଫର୍ଟ ଦିଅ, ମୁଁ ହିଁ ସେଇଠି, ମୋତେ ହିଁ ପାଇବ। ତେଣୁ ଭାବନ୍ତୁନି ଯେ ଖାଲି ପୂଜା ପାଠ କରିଦେଲେ ବି ସବୁ ଭଗବାନ ମିଳିବେ, ନୁହେଁ। ଆପଣଙ୍କର କୁହନ୍ତି କର୍ମରେ ହିଁ ମୁଁ ଅଛି, ଭଗବାନଙ୍କୁ ପ୍ରାପ୍ତି ହେବ। ଏଣୁ ଭଗବାନ ଯେଉଁଠି ସବୁ ବେଷ୍ଟ ଥାଏ, ସେଥିପାଇଁ କି ଗୀତାରେ ଦଶମ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଯେତେ ଋଷି ଅଛନ୍ତି ତା ଭିତରେ ହେଉଛି ମୁଁ ଭୃଗୁ, ଯେତେ ସ୍ଥାବର ଅସ୍ଥାବର ଜଙ୍ଗମ ସବୁ ଅଛି ବା ପର୍ବତ ଅଛି, ତା ଦେହରେ ଭଗବାନ ହେଉଛନ୍ତି ହିମାଳୟ ପର୍ବତ। ଯେତେ ବୃକ୍ଷ ଅଛି ତା ଦେହରେ ଅଶ୍ୱତ୍ଥ ବୃକ୍ଷ କହିଛନ୍ତି। ଯେତେ ମୁନି ଅଛନ୍ତି ନାରଦ ମୁନିଙ୍କୁ ଶ୍ରେଷ୍ଠ କହିଛନ୍ତି। ଯେତେ ଦେବର୍ଷି ଅଛନ୍ତି, ସମସ୍ତ ଦେବର୍ଷିରୁ ନାରଦଙ୍କୁ ଶ୍ରେଷ୍ଠ କହିଛନ୍ତି। ମୁନି ଅଛନ୍ତି, କପିଳ ମୁନିଙ୍କୁ ଶ୍ରେଷ୍ଠ କହିଛନ୍ତି। ଏଣୁ ଯେଉଁଠି ସବୁ ଯେତେ ଶ୍ରେଷ୍ଠ ଜିନିଷ ଥାଏ, ସେଇଠି ଭଗବାନ ଥାଆନ୍ତି। ଯେଉଁଠି ସୁନ୍ଦର ଥାଏ ବା ଯେଉଁଠି ସୌନ୍ଦର୍ଯ୍ୟତା ଥାଏ, ସେଠି ପବିତ୍ରତା ଥାଏ, ସରଳ ଥାଏ, ଅନକଣ୍ଡିସନାଲ ଥାଏ। ସେଥିପାଇଁ କି ଛୋଟ ଛୋଟ ଶିଶୁମାନଙ୍କ ଭିତରେ ଭଗବାନ ଥାଆନ୍ତି। କୁହନ୍ତି ଯେ ଛୋଟ ଶିଶୁ ଯିଏ ବାଳକ ଏକଦମ ଛୋଟ, ସେମାନେ ହେଉଛନ୍ତି ଭଗବାନ। କାରଣ ସେମାନେ ସରଳ, ସେମାନେ କିଛି ଚାଲୁ ବା କିଛି ଶତ୍ରୁ ମିତ୍ର ଜାଣିନଥାନ୍ତି। ତେଣୁ ଯଦି ବି କୌଣସି ବ୍ୟକ୍ତି ସେମାନଙ୍କର ଫାଇଦା ନେଇକି ସେମାନଙ୍କୁ ୟୁଟିଲାଇଜ୍ କରେ, ଖରାପ ବିହେଭ୍ କରେ, ସେମାନେ ହେଉଛନ୍ତି ଅସୁର, ସେମାନେ ହେଉଛନ୍ତି ଦୁଷ୍ଟ ଲୋକ। ଛୋଟ ପିଲାର କିଛି ଦୋଷ ନାହିଁ। କାରଣ ଆଉ ଗୋଟେ କଥା, ଯଦି ଗୋଟେ ନାରୀକୁ ଖରାପ ବ୍ୟବହାର ଦେଖାନ୍ତି କେହି ବ୍ୟକ୍ତି, ଏକଦମ ବହୁତ ଖରାପ ବ୍ୟବହାର ଦେଖାଇଲେ, ତାକୁ ଟର୍ଚର କଲେ, ଶୋଷଣ କଲେ, ନିର୍ଯାତନା ଦେଲେ, ଯେଉଁ ପ୍ରକାର ବି ନିର୍ଯାତନା ହଉ, ସେ ନାରୀର କିଛି ଦୋଷ ନାହିଁ। ହଠାତ୍ କୌଣସି ନାରୀକୁ ଆଟାକ୍ କଲେ, ଖରାପ କର୍ମ କଲେ ତା ସହିତ, କିନ୍ତୁ ସେ ନାରୀର କୌଣସି ଦୋଷ ନାହିଁ। କାରଣ ଯେଉଁମାନେ କରିଛନ୍ତି ସେମାନେ ହେଉଛନ୍ତି ଅସୁର। ଆଉ ସେ ନାରୀ କେବେ ବି ନିଜକୁ ଦୁଃଖୀ ହେବ ଉଚିତ ନୁହେଁ, ନିଜକୁ ଦୁଃଖୀ ହେଇକି ଆହୁରି ନିଜକୁ ପୀଡ଼ା ଦେବା କଥା ନୁହେଁ। କାରଣ ଆତ୍ମାକୁ କେହି ଟଚ୍ କରିପାରିବେନି, ଆତ୍ମାକୁ କେହି ଛୁଇଁ ପାରିବେ ନାହିଁ। ଶରୀର ହେଉଛି ଯେଉଁଟାକି ନଷ୍ଟ ହେଇଯିବ ପଞ୍ଚତତ୍ତ୍ୱର, ଆତ୍ମା ହେଉଛି ନଶ୍ୱର। ଏଣୁ ଆତ୍ମାକୁ କେହି ଛୁଇଁ ପାରିବେନି। ସେଥିପାଇଁ କି ଯେଉଁମାନେ ଦୁଷ୍ଟ ପାପୀ, ଯେଉଁମାନେ ଖରାପ ଲୋକ, ସେମାନେ ଆସିବେ ଲାଇଫରେ। ଏଇଥିପାଇଁ କି ଆସିବେ, ଯେତେବେଳେ ଗୋଟେ କୌଣସି ପବିତ୍ର ଜିନିଷ ଥାଏ ସେଠି ଭଗବାନ ଥାଆନ୍ତି। ସେଇଟା ହେଉଛି ବୃହସ୍ପତିଙ୍କର। ବୃହସ୍ପତିଙ୍କ ପାଖରେ ରାହୁ ରହିବେ, ଦେବତାଙ୍କ ପାଖରେ ଅସୁର ରହିବେ। ସବୁବେଳେ ଦେବତାମାନଙ୍କୁ ଅସୁରମାନେ ଆଟାକ୍ କରନ୍ତି, ଲଢ଼େଇ ଚାଲେ ସବୁବେଳେ ଦେବତା ଅସୁର ଭିତରେ। ହେଉଛି ସବୁବେଳେ ଅସୁରମାନଙ୍କର ନଜର ଥାଏ ଯେଉଁଠି ଭଲ ଜିନିଷ ଥାଏ ତାକୁ ହଡ଼ପ ନେବା ପାଇଁକି ସବୁବେଳେ। ଏଇଟା ସୃଷ୍ଟିରୁ ଆରମ୍ଭରୁ ଚାଲିଛି, ଚାଲିବ ଯେ। ସେଥିପାଇଁ କି ଗୋଟେ ପବିତ୍ର ଗୋଟେ ଶିଶୁ ହଉ, ଗୋଟେ ନାରୀ ହଉ, ତା ପାଖରେ ନଜର ପକାନ୍ତି ତାଙ୍କୁ ନଷ୍ଟଭ୍ରଷ୍ଟ କରିବା ପାଇଁକି। ଆଉ ଯଦି ସେମାନଙ୍କୁ ପ୍ରୋଟେକ୍ଟ ନିଜେ କରିବା ଉଚିତ, ନିଜର ଲୋକ କରିବା ଉଚିତ। ଯଦି ସେମାନେ ଯେତେବେଳେ ଗୋଟେ ଲୋକ ସହିତ ଖରାପ ହୁଏ, ଏଇଥିପାଇଁ କି ହୁଏ।
କାରଣ ପ୍ରକୃତି ତାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁକି ଶିଖାଏ। ନିଜର ସୁରକ୍ଷା ନିଜେ ନିଅ, କାହା ଉପରେ ବିଶ୍ୱାସ କର ନା, କାହା ଦ୍ୱାରା ବିଶ୍ୱାସ କଲେ ଧୋକା ମିଳିବ। ଏଣୁ ନିଜର ପ୍ରୋଟେକ୍ସନ୍ ନିଜେ ଯଦି ଶିଖିଗଲ, ଆଉ ତୁମକୁ ଧୋକା ଦେଇପାରିବେ ନାହିଁ। ସେଥିପାଇଁ କି ଷ୍ଟ୍ରଙ୍ଗ ହେବା ପାଇଁକି ନେଚର ଏଇସବୁ ଦୁଷ୍ଟ ଲୋକଙ୍କର ଆଟାକକୁ ଲଢ଼ିବା ପାଇଁକି ଶିଖିବା ପାଇଁକି ଆଉ ଏ ମିଷ୍ଟେକ୍ ହେବ ନାହିଁ। ତେଣୁ ଯଦି ବି କୌଣସି ବ୍ୟକ୍ତିର କେଉଁ ଲାଇଫରେ କିଛି କଷ୍ଟ ମିଳିଛି କିମ୍ବା ଟର୍ଚର ହେଇଛନ୍ତି କିମ୍ବା କିଛି ଖରାପ ବ୍ୟବହାର ପାଇଛନ୍ତି, ସେଇଆକୁ ଧରିକି ବସିକି ଦୁଃଖୀ ହୁଅନ୍ତୁ ନାହିଁ। ପୁଣି ନିଜକୁ ନିଜେ ବି ଦେଉଛନ୍ତି, କାରଣ ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ ହେବାକୁ ଶିଖନ୍ତୁ। ଏଇ ମିଷ୍ଟେକ୍ ହେଲା ଯଦି ବି ଯେଉଁ କାରଣରୁ ହଉ, ଅଜ୍ଞାନତାରେ ହଉ, କୌଣସି ବି ହଉ, ବା ସେଇଟା ସରିଗଲା। ଆପଣଙ୍କ ଶରୀରକୁ କିଏ ଛୁଇଁଛି, ଆପଣଙ୍କର ସରଳତାକୁ କିଏ ଛୁଇଁକି ଆପଣଙ୍କୁ କଷ୍ଟ ଦେଇଛି, କିନ୍ତୁ ନେକ୍ସଟ ଆପଣ ଏଇଭଳିଆ କରିବେ ନା, ହେବାକୁ ଦେବେ ନାହିଁ। ନିଜର ପବିତ୍ରତା, ନିଜର ସୌନ୍ଦର୍ଯ୍ୟକୁ ତାକୁ ସୁରକ୍ଷିତ ରଖିବାକୁ ଶିଖାଅ, ଯାହା ଯେଉଁଟାକି ନେଚର ଚାହୁଁଛି। ସେଥିପାଇଁ କି ଏସବୁ ଆଟାକ୍ ମିଳୁଛି। ଆପଣ ଏଇ ଆଟାକ୍ରୁ ବଞ୍ଚିବା ପାଇଁକି ଯେତେବେଳେ ଶିଖିଯିବେ, ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ, ଆପଣଙ୍କର ମାଇଣ୍ଡ ଗ୍ରୋଥ୍ ହେବ, ଆପଣ ଆହୁରି ଉଚ୍ଚ ଜାଗାକୁ ଯିବେ। କାରଣ ସବୁବେଳେ ଏଇଟା ରହିବ, ଏଇଟା ନେଚରର ନିୟମ। ଯେମିତି ସବୁବେଳେ ଆମର ଜାତକ ଚକ୍ରରେ ଯେଉଁଠି ବୃହସ୍ପତି ନକ୍ଷତ୍ର ଅଛି, ତା ପାଖରେ ରାହୁ ନକ୍ଷତ୍ର ଅଛି। ଫାଷ୍ଟ ଆସିବ ରାହୁଙ୍କ ନକ୍ଷତ୍ର। ଫାଷ୍ଟରୁ ଆପଣ ଦେଖନ୍ତୁ ଆର୍ଦ୍ରା ନକ୍ଷତ୍ର, ତାପରେ ପୁନର୍ବସୁ ନକ୍ଷତ୍ର, ସ୍ୱାତି ତୁଳା, ତାପରେ ବିଶାଖା ତୁଳା, ଶତଭିଷା କୁମ୍ଭ, ଇଏ ହେଉଛି ରାହୁଙ୍କ ନକ୍ଷତ୍ର। ତାପରେ ଆସୁଛି ପୂର୍ବ ଭାଦ୍ରପଦା ନକ୍ଷତ୍ର। ଏଣୁ ରାହୁ ହେଉଛନ୍ତି ଅସୁର, ବୃହସ୍ପତି ହେଲେ ଦେବତା। ଏଣୁ ଅସୁରଙ୍କ ପାଖରେ ଦେବତା ରହିବ। ଫୁଲ ପାଖରେ ଯେମିତି କଣ୍ଟା ରହେ, ସେମିତି ଇଏ ହେଉଛି ସୃଷ୍ଟିର ନିୟମ। ସେଥିପାଇଁକି ନିଜକୁ ସୁରକ୍ଷିତ ରଖିବା, ନିଜକୁ ପ୍ରୋଟେକ୍ଟ ରଖିବା ବି ବହୁତ ବଡ଼। ସୁନ୍ଦର ହେବା ଭଲ, ତାଠାରୁ ଆହୁରି ଭଲ ହେଉଛି ନିଜର ସୌନ୍ଦର୍ଯ୍ୟକୁ, ନିଜର ଭଲ ଗୁଣକୁ, ନିଜର ତାକୁ ପ୍ରୋଟେକ୍ଟ କରିକି ରଖିବା ବହୁତ ଜରୁରୀ। ଏଣୁ ନହେଲେ ନାର୍ସିସିଷ୍ଟ ମାନେ ଅଛନ୍ତି, ସେମାନେ କ'ଣ କରିବେ? ସବୁବେଳେ ଆଟାକ୍ କରିବା ପାଇଁକି ରେଡ଼ି ଥାନ୍ତି, ବହୁତ ପ୍ରକାର ବୁଦ୍ଧି କରିକି କରନ୍ତି। ସେଥିପାଇଁକି ନିଜକୁ ସୁରକ୍ଷିତ ରଖନ୍ତୁ। ଏଇଟା ହେଉଛି ବହୁତ ବେଷ୍ଟ ରିମେଡ଼ି ହେଉଛି ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି। ଆପଣ ଯେତେବେଳେ ୱିକ୍ ହେଇକି କାହାକୁ ଦୟା ଦେଖେଇବେ କିମ୍ବା କାହାକୁ ହେଲ୍ପ କରିବେ, ସେଇଠି ଯଦି କଷ୍ଟ ପାଉଛନ୍ତି, ଦେଖାନ୍ତୁ ନାହିଁ। କାରଣ ନିଜର ଲଢ଼େଇ, ସମସ୍ତେ ନିଜ ନିଜ ଲଢ଼େଇ ଲଢ଼ିକି ନିଜେ ସର୍ଭାଇଭ୍ କରିବାର କାପାସିଟି ଦେଇଛନ୍ତି, ପଶୁମାନଙ୍କୁ ଦେଇଛନ୍ତି, ମନୁଷ୍ୟ ତ ଆହୁରି ଅଛି, ସେ କରନ୍ତୁ। ନିଜ ଲଢ଼େଇ, ଓନ୍ ବ୍ୟାଟେଲ୍ ଓନ୍ ଲଢ଼ନ୍ତୁ। ଆପଣ କାହାକୁ କରିବାର ଦରକାର ନାହିଁ। ଆପଣ ନିଜକୁ ପ୍ରୋଟେକ୍ଟ କରିବାକୁ ଶିଖନ୍ତୁ। ଭଗବାନ ତାଙ୍କ ପାଇଁ ଅଛନ୍ତି, ସମୟ ଅଛି, ସେ ନିଜେ ୱିକ୍ ହେଇଯିବ। ଜଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ତ ତାକୁ ଛାଡ଼ି ଦିଅନ୍ତୁ, ସେ ଲଢ଼େଇ ନିଜର ଲଢ଼େଇ କରୁ। କିନ୍ତୁ ଯେତେବେଳେ ଛୋଟ ପିଲା ଅଛି, ତାକୁ ପ୍ରୋଟେକ୍ସନ୍, ଏଇଟା ଆପଣ ଡ୍ୟୁଟି ଆଉ ଲଢ଼େଇ। କାହାକୁ ମିଥ୍ୟା କଥାରେ ଯେତେବେଳେ ଆପଣ ଚିଟ୍ ହେଇଛନ୍ତି, ଠକାମିରେ ପଡ଼ିଛନ୍ତି, କୌଣସି ବ୍ୟକ୍ତିର ଆନାଲିସିସ୍ କରନ୍ତୁ, ଲଜିକାଲି ଆନାଲିସିସ୍ କରନ୍ତୁ। କୌଣସି କଥାର, ଲୋକର ମିଠା କଥା କିମ୍ବା କାନ୍ଦ ଦୁଃଖ କିମ୍ବା କିଛି ଆପଣଙ୍କର ସରଳତା, ଆପଣ ବହୁତ କାଇଣ୍ଡ ହାର୍ଟେଡ଼ ଅଛନ୍ତି। ଜଣେ କାନ୍ଦି କହିଲା ଯେ ମୋର କିଛି ନାହିଁ, ପଇସା ଦରକାର, ମୋତେ ବନ୍ଧୁକରେ କିଏ ମାରିଦେବ କି କ'ଣ କରିବ, ମୋତେ ଜେଲ୍ ଯିବି, ମୋତେ ଦିଅ, ଏମିତି ସବୁ ମିଥ୍ୟା କଥା କହିକି ବହୁତ ଲୋକ ଅଛନ୍ତି, ସେମାନେ ପଇସା ଲୁଟେଇବା, ଏଇଟା ତାଙ୍କର ବିଜନେସ୍ ଥାଏ। ରିଲେସନ୍ କରିବେ, ଇଏ ଏକ ବିଜନେସ୍। ସେ ରିଲେସନ୍ ପଇସା ନେଇଯିବେ, କଟିଗଲେ ପୁଣି ଆଉ ଏକ ରିଲେସନ୍ କରିବେ, ଏଇଭଳି ତାଙ୍କର ସେମାନଙ୍କର ବିଜନେସ୍ ଥାଏ। ଏଣୁ ଏଇସବୁ ଜିନିଷରୁ ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସବୁର ଗୋଟେ ଲିମିଟେସନକୁ ଭାବନ୍ତୁ। ଆପଣ ଯଦି କାହାକୁ ଛୋଟ ଥରେ ପଇସା ଦେଇଛନ୍ତି, ସେ ଦେଉନି, ସେଇଠୁ ଶିଖନ୍ତୁ। ପୁଣି ସେ ବଡ଼ ଆକାରରେ ମାଗିବ, ୟା ଦ୍ୱାରା ଚିଟ୍ ହେବେ ଆପଣ। ତେଣୁ ଚିଟ୍ ହେବାର ସୁଯୋଗ ଦିଅନ୍ତୁ ନାହିଁ, ନିଜକୁ ପ୍ରୋଟେକ୍ଟ ରଖନ୍ତୁ। ଆଉ ମନି ନୁହଁ, ସବୁ ପ୍ରକାର କୌଣସି ପ୍ରକାର ବି ଏନି ଏକ୍ସପ୍ଲଏଟ୍ ହେଇଛନ୍ତି ଆପଣ ଲାଇଫରେ, ଆପଣ ନିଜର ମିଷ୍ଟେକ୍। ତେଣୁ ନିଜକୁ ସୁରକ୍ଷିତ ରଖିବା ହେଉଛି ମେନ୍ ହେଉଛି ଶତ୍ରୁ ପୀଡ଼ାରୁ ମୁକ୍ତି। ତା ସହିତ ଆପଣଙ୍କୁ ରେଗୁଲାର ଆପଣ ଯଦି ନିଜର ଲୋଭକୁ କଣ୍ଟ୍ରୋଲ କରିବେ, ନିଜର ବିଶ୍ୱାସ, ଆତ୍ମବିଶ୍ୱାସ ନିଜର ରଖିବେ, ମୁଁ ସବୁ କରିପାରିବି, ଏଇଟାକୁ ରଖିବେ, ଇମୋସନାଲ ଲିଙ୍କ ହେବେନି। ତା ସହିତ ଦୁର୍ଗା କବଚ ପାଠ କରିବେ ରେଗୁଲାର, ବଜରଙ୍ଗ ବାଣ ପାଠ କରନ୍ତୁ, ନଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ତା ସହିତ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ତାପରେ ନିଜକୁ ପ୍ରୋଟେକ୍ଟ ରଖିବାର ଆପଣଙ୍କର ବାଉଣ୍ଡରୀ କି କାହାକୁ କ୍ରସ୍ କରିବା ପାଇଁକି ଆଲାଉ କରନ୍ତୁ ନାହିଁ। ସେ ଯେତେ କାନ୍ଦନ୍ତୁ, ଯେତେ ୱିକ୍ ହୁଅନ୍ତୁ, ଯେତେ ଇମୋସନ୍ ହୁଅନ୍ତୁ, ସବୁର ଗୋଟେ ସୀମା ଅଛି। ସମସ୍ତେ, ଏଭ୍ରି ପର୍ସନ୍ ଏକ ସୋଲ୍, ତାର ଜର୍ଣ୍ଣିଂ ଅଛି। ତା ଜର୍ଣ୍ଣିଂ କରିବାରେ ଏଇ ସୋଲ୍ ଜର୍ଣ୍ଣିଂରେ କେହି ହେଲ୍ପ କରନ୍ତି ନାହିଁ, ଇଣ୍ଡିଭିଜୁଆଲ ଏଭ୍ରି ପର୍ସନ୍। ଏଣୁ ଲଜିକାଲି କୌଣସି କଥାକୁ ଚିନ୍ତା କରିକି ଷ୍ଟେପ୍ ନିଅନ୍ତୁ। ବହୁତ ପ୍ରାକ୍ଟିକାଲ ହେବାକୁ ଚାହାନ୍ତୁ। ଇମୋସନାଲ କିଛି ଷ୍ଟେପ୍ ନିଅନ୍ତୁ ନାହିଁ କେବେ ବି। ଇମୋସନାଲ ଷ୍ଟେପ୍ ନେଲେ ଆପଣ ଧୋକା ଖାଇବେ। ଇମୋସନକୁ କଣ୍ଟ୍ରୋଲ କରନ୍ତୁ ଯେ ଆଉ ଡ୍ୟୁଟି ସେକ୍ରେ କାର୍ଯ୍ୟ କରିପାରିବେ, କିନ୍ତୁ ଯଦି ଆପଣଙ୍କର ଫ୍ରଣ୍ଟ ଲୋକ ଡ୍ୟୁଟିରେ ହେଳା କରୁଛି, ଆପଣ ବି ସେ ଲୋକକୁ ଅପାତ୍ରରେ ଦାନ କରନ୍ତୁ ନାହିଁ। 6 ଅକ୍ଟୋବର ଥର୍ସଡେ, ଆଜି ହେଉଛି ଏକାଦଶୀ, ପାପାଙ୍କୁଶ ଏକାଦଶୀ, ଲକ୍ଷ୍ମୀନାରାୟଣ ଏକାଦଶୀ। ଆଜି ଗୁରୁବାର ଚତୁର୍ମାସିଆ ବ୍ରତ ମଧ୍ୟ ଚାଲିଛି। ଆଜି ବହୁତ ପବିତ୍ର ଦିନ ଅଛି, ଏ ଶୁକ୍ଳପକ୍ଷର ଏକାଦଶୀ। ଆପଣ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଗୀତା ବି ପାଠ କରନ୍ତୁ, କିଛି ମନ୍ତ୍ର ମଧ୍ୟ ଶୁଣନ୍ତୁ। ଗୁରୁବାର ଯଦି କୌଣସି ମନ୍ତ୍ର ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୁରୁବାର ଆପଣ ଫାଷ୍ଟ ଯଦି ମନ୍ତ୍ରକୁ ଆରମ୍ଭ କରିବେ, ବହୁତ ଶ୍ରେଷ୍ଠ ଫଳ ମିଳିଥାଏ। ଆପଣ ଆଜି ନୂଆ ମନ୍ତ୍ର କିଛି ଜପ କରିପାରିବେ, ଗୁରୁ ଦୀକ୍ଷା ନେଇପାରିବେ। ତା ସହିତ ଆପଣ ଆଜି ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ, ପୁରୁଷ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ 8ଟା 27 ପର୍ଯ୍ୟନ୍ତ। ଏହାପରେ ଆସିଯିବେ କୁମ୍ଭ ରାଶିକୁ। ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି। ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ଆସିବେ। ଆଜି ଏକାଦଶୀ ଅଛି 9ଟା 40 ପର୍ଯ୍ୟନ୍ତ। ତାପରେ ଆସିଯିବ ଦ୍ୱାଦଶୀ। 9ଟା, ଆଟଲିଷ୍ଟ 9ଟା 40 ପର୍ଯ୍ୟନ୍ତ ଆପଣ ଫଳ ଖାଆନ୍ତୁ, ନହେଲେ କିଛି ନ ଖାଇକି ଫାଷ୍ଟିଂ ରହିବା ପାଇଁକି ଟ୍ରାଏ କରନ୍ତୁ, ମନ୍ତ୍ର ବି ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 29। ଆଜିର ଶୁଭ ସମୟ 5ଟା 42ରୁ ସକାଳ 7ଟା 16, ସନ୍ଧ୍ୟା 6ଟା 16ରୁ 9ଟା 32। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:02ରୁ 2ଟା 30, କାଳବେଳା 2ଟା 30ରୁ 3ଟା 59, ବାରବେଳା 3ଟା 59ରୁ 5ଟା 27। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ବିଭିନ୍ନ ଆଜି କନେକ୍ଟ ହେବେ କାମରେ କିମ୍ବା ଫୋନରେ କିମ୍ବା ଫ୍ରେଣ୍ଡଙ୍କ ସହିତ। ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆଜି ବହୁତ ପ୍ରଫିଟେବୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଯେତେ ଷ୍ଟେପ୍ ନେବେ, ଯେତେ ପରିଶ୍ରମ କରିବେ, ଆପଣଙ୍କ ପାଇଁକି ବେଟର୍ ହେବ। କିଛି ଟେକ୍ନିକାଲ କାମକୁ ଆପଣ ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ପରିଶ୍ରମ କରିବେ, ବ୍ୟସ୍ତ ବି ରହିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆଜି ଫ୍ୟୁଚର ରିଲେଟେଡ଼ କିଛି ଥିଙ୍କିଂ କରିବେ। ଆପଣ ଯାତ୍ରା ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତା ସହିତ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜି। ହାୟର ଅଥରିଟିଙ୍କ ସହିତ ବି ଭଲରେ କଟିବ। ପବିତ୍ର ଜାଗାକୁ ଯିବେ, କିଛି ଉଚ୍ଚ କାମରୁ ଲାଭ ମିଳିବ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। କର୍କଟ ରାଶି, କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ଟିକେ ରହିବେ। ଆପଣଙ୍କର କିଛି ଇସ୍ୟୁ ସାମ୍ନାକୁ ଆସିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଲିଟିଗେସନକୁ ନେଇକି ଆପଣ ଡିଷ୍ଟର୍ବ ରହିବେ ଆଜି, କିନ୍ତୁ ପୂଜା ପାଠ ଟିକେ ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କୌଣସି ବିଦ୍ୟାକୁ ଜାଣିବାକୁ ଚାହିଁବେ। ଆପଣ ଆଜି ଯୋଗା ମେଡ଼ିଟେସନ୍ କରନ୍ତୁ। ସିଂହ ରାଶି, କିଛି ଡିଲ୍ ହେଇପାରେ। ଆପଣଙ୍କର ରିଲେସନ୍ ବହୁତ ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, ପେପର ସାଇନ୍ କରିପାରନ୍ତି। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାଇକି ଖାଆନ୍ତୁ। କନ୍ୟା ରାଶି, ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଇରିଟେଟ୍ ହେଇପାରନ୍ତି, କାହାର ହେଲ୍ଥ ଖରାପ ହେଇପାରେ। ଆପଣ ଆଜି କି କେୟାରଫୁଲ୍ ରୁହନ୍ତୁ, ଛୋଟ ଛୋଟ କାମକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, କିଛି ଏଣ୍ଟରଟେନମେଣ୍ଟରେ କିଛି ଭଲ ହେବ।
କାମ ଆଜି ଭଲରେ ହେଇଯିବ। କୌଣସି ଏଣ୍ଟରଟେନମେଣ୍ଟ ଫିଲ୍ଡର ଲୋକ ସହିତ କନେକ୍ଟ ହେବେ। ପିଲାମାନଙ୍କ ସହିତ ବି ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। କିଛି ମନ୍ତ୍ର ଆଜି ଅଧିକ ଶୁଣନ୍ତୁ। ବିଛା ରାଶି, ନିଜର କିଛି ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବା ଏ କାମ ମଧ୍ୟ ବନେଇବାକୁ ପଡ଼ିବ ଆପଣଙ୍କୁ। ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ କି ମାଆଙ୍କୁ କିଛି ନେଇକି କିଛି ଚିନ୍ତାରେ କରି ରହିବେ। ଆପଣଙ୍କର ପର୍ସନାଲ ୟୁଜ୍ ସବୁ ଇଲେକ୍ଟ୍ରୋନିକ୍ ସାମାନର ଆଜି କିଛି କାମ କରିବେ। ଆପଣ ସ୍ପେସିଫିକ୍ କିଛି କାମରେ ବ୍ୟସ୍ତ ରହିଯିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ୟେଲୋ ରଙ୍ଗର କଦଳୀ ହେଇପାରେ କିମ୍ବା କିଛି ବି ଖାଇବାକୁ ଦିଅନ୍ତୁ ଗାଈକୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କହିକି ପଇସା ବି ଇନକମ୍ କରିବେ। ପଇସା ରିଲେଟେଡ଼୍ ଆଜି ଭଲ ରହିବ। ଗେଟ୍ ଟୁଗେଦର ଠିକ୍ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ପେପର କାମ କିଛି କରିପାରିବେ। ଆପଣଙ୍କର ହାତର କିଛି କାମ ଆଜି କରିବେ। ଆପଣ ଆଜି ଦି ବାହୁରେ କେଶର ତିଲକ ଲଗାନ୍ତୁ କିମ୍ବା ହଳଦୀ ବି ଲଗେଇ ପାରିବେ। ମକର ରାଶି, ଆଜି କଥାବାର୍ତ୍ତା ଠିକ୍ କରନ୍ତୁ। କିଛି କୌଣସି କାମ ଠିକ୍ ଠାକ୍ ଥିଲା, ଆଜି କିଛି ଅଡ଼ଚନ ଆସିପାରେ କିମ୍ବା କିଛି ବିଘ୍ନ ହେବ। ଯଦି ଆପଣ ଆଜି ଆଗରୁ କେୟାରଫୁଲ୍ ରହିଯାଆନ୍ତୁ, ନଚେତ୍ ଆଜି ଫ୍ୟାମିଲିକୁ ନେଇକି, ଫାଇନାନ୍ସକୁ ନେଇକି, ଦାନ୍ତକୁ ନେଇକି ବି ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ହଜିଥିବା ଜିନିଷ ମିଳିଯିବ। ଆପଣଙ୍କର କାମ ଆଜି ହେଇଯିବ। ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ପସନ୍ଦର ମିଳିବ। ଯେଉଁଠି ଯିବେ ଲାଇମ୍ ଲାଇଟ୍ ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ମୀନ ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ଡାହାଁ ଦପଡ଼ କରିବେ, ଏକୁଟିଆ ଅନୁଭବ କରିବେ। ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି କାମକୁ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବନି, ତା ଅନୁସାରେ ହେବ, ତାକୁ ହିଁ ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି ପାଦକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ଆଜି ଗୁରୁବାର ଅଛି। ଗୁରୁବାରକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଖାଦ୍ୟରେ ହଳଦୀ ଭାଗ ଅଧିକା ରଖନ୍ତୁ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ବି ଅର୍ପଣ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଓମ୍ ବୃଂ ବୃହସ୍ପତୟେ ନମଃ 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।